ଆଜ୍ଞା, କଣ ଆଜି ପେପର ପଢୁଛୁ?
ହଁ, ଆଜି ଗୋଟେ ପଢ଼ୁଛି, ଓଡ଼ିଆ ଭାଷା ଉପରେ ଗୋଟେ ଆର୍ଟିକଲ୍ ଆସିଛି ସମାଜ ପେପରରେ, ଆଉ ମୁଁ ତାକୁ ପଢ଼ୁଥିଲି।
ଆରେ ବାଃ, ତାହେଲେ ଆଜି କିଛି ଓଡ଼ିଆ ଭାଷା ଉପରେ ଆମ ଦର୍ଶକମାନଙ୍କୁ ସେୟାର କରିବ?
ନିହାତି ଭାବରେ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି କପେ ଚା ଦୁଇ ପଦ କଥାକୁ, ନୂଆ ରଙ୍ଗରେ ଆଉ ନୂଆ ରୂପରେ। ଗୋଟେ କଥାଟିଏ ଅଛି, ଆମ ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସତ କଥାଟିଏ ନା? ଯଦି ଯେଉଁ ବ୍ୟକ୍ତିର ମାତୃଭୂମି ମାତୃଭାଷା ପାଇଁ ଭଲ ପାଇବା ନାହିଁ, ଧରାଯାଉ ମୁଁ ପ୍ରଜ୍ଞା, ମୋର ଯଦି ମାନେ ଓଡ଼ିଶା ପ୍ରତି ଭଲ ପାଇବା ନଥିବ, ଓଡ଼ିଆ ଭାଷା ପ୍ରତି ଯଦି ଭଲ ପାଇବା ନଥିବ, ଯଦି ମୋତେ ଜ୍ଞାନୀ ଭାବରେ ଜଣେ ଗଣନା କରିବେ, ତାହେଲେ ସଂସାରରେ ଅଜ୍ଞାନ ବୋଲି କେହି ରହିବେନି। ଯେଉଁ ପାଣି ପବନ ମୋତେ ଶିଖେଇଛି, ବଢ଼େଇଛି, କଥା କହିବା ଜଣେଇଛି, ଭାଷାରେ ପରିପ୍ରକାଶ କରିବା ପାଇଁ ଗୋଟେ ଓଡ଼ିଆ ଭାଷା ଦେଇଛି, ତାକୁ ଯଦି ମୁଁ ଭଲ ପାଇପାରିବିନି, ସେ ମାଟିକୁ ଓଡ଼ିଶାକୁ ଯଦି ଭଲ ପାଇପାରିବିନି, ତାହେଲେ ମୁଁ କେଉଁ ଭଳିଆ ଜ୍ଞାନୀ କୁହନ୍ତୁ ନା? ମୋ ଭାଷା ଓଡ଼ିଆ, ମୁଁ ଓଡ଼ିଆ, ଆଉ ଆମେ ଭାରି ବଢ଼ିଆ। 2000 ବର୍ଷ ତଳର ପୁରୁଣା ହେଉଛି ଆମ ଭାଷା ଓଡ଼ିଆ ଭାଷା। ହିନ୍ଦୀ, ଉର୍ଦ୍ଦୁ ଭାଷାଠୁ ବି ବହୁତ ପୁରୁଣା ଆମ ଓଡ଼ିଆ। କେତେ ସୁନ୍ଦର କଥାଟି ନା? ଆମେ ଆମ ଭାଷାକୁ ଭଲ ପାଇବା, ଆମ ଭାଷାରେ କଥାବାର୍ତ୍ତା ହେବା, ଆମ ଭାଷାରେ ଲେଖାଲେଖି କରିବା। ଏ କିଛି ଦିନ ତଳେ ମୁଁ ପ୍ରତିଭା ରାୟଙ୍କର ଗୋଟେ ସୁନ୍ଦର ପଡ଼କାଷ୍ଟ ଦେଖୁଥିଲି। ତାଙ୍କୁ ଇଣ୍ଟରଭ୍ୟୁଅର ପଚାରିଲେ, ଆପଣ ଯେତେବେଳେ ଯାଜ୍ଞସେନୀ ଲେଖିଥିଲେ ସେତେବେଳେ କ'ଣ ଆପଣ ଗୋଟେ ଚରିତ୍ର ଭିତରେ ପଶି ଯାଇଥିଲେ? କାରଣ ଜଣେ ଲେଖକ ହେଉ କି ଲେଖିକା ହୁଅନ୍ତୁ, ସେ ଯେଉଁ ଲେଖନ୍ତି, ଚରିତ୍ରଟି ଲେଖନ୍ତି, ଆପଣ କ'ଣ ସେଇ ପାଞ୍ଚାଳୀଙ୍କ ଚରିତ୍ରରେ ପଶି ଯାଇଥିଲେ? ସିଏ କିନ୍ତୁ ପ୍ରତିଭା ରାୟ ଗୋଟେ ବହୁତ ସୁନ୍ଦର ଜବାବଟିଏ ଦେଇଥିଲେ। ସେ କହିଥିଲେ, "Writer is beyond geography, gender and geography." କେତେ ବଢ଼ିଆ କଥାଟି ସତରେ। ଲେଖକ ହଉ କିମ୍ବା ଲେଖିକା, ସେ ଜେଣ୍ଡରରେ ଆସେନି କି ଜୋଗ୍ରାଫିରେ ଆସେନି, ତାଙ୍କର ଭାବନାଟା ନା ବହୁତ ଉପରେ। ସେ ଯଦି ଯାଜ୍ଞସେନୀ ଲେଖୁଛନ୍ତି, ସିଏ ଜଣେ ପାଞ୍ଚାଳୀ ଭାବରେ ତା ସେଇ ଚରିତ୍ର ଭିତରେ ପଶିକି ବି ଲେଖୁଛନ୍ତି, କୃଷ୍ଣ ହେଇକି ବି ଲେଖୁଛନ୍ତି, ଆମର ଦୁର୍ଯ୍ୟୋଧନ ହେଇକି ବି ସେ କେତେ କ୍ରୂରତା ସିଏ ସେଇଟା ବି ଲେଖୁଛନ୍ତି। ତ ଏଇଭଳି ଆମର ଭାଷା, ଆମ ଭାଷାରେ ଲେଖକ ଲେଖିକା ଆଜି ପର୍ଯ୍ୟନ୍ତ ଯାହା ବି ଲେଖି ଆସିଛନ୍ତି, ଉଚ୍ଚ କୋଟିର ଆମ ଭାଷା ସାହିତ୍ୟକୁ କରିଛନ୍ତି। ତ ଆମେ ସବୁଦିନ ଟିକେ ଟିକେ ଚେଷ୍ଟା କରିବା ଆମ ଭାଷାକୁ ଆମେ ଭଲ ପାଇବା, ଆମ ଭାଷାରେ ପଢ଼ିବା, ନ୍ୟୁଜ୍ ପେପରଟିଏ ପଢ଼ିବା। ଜଣେ କିଏ ନୂତନ ଯୁଗର ଯୁବପିଢ଼ି କିଏ ଯଦି କିଛି ବହିଟିଏ ଲେଖୁଛନ୍ତି, କବିତାଟିଏ ଲେଖୁଛନ୍ତି, ଆମେ ପଢ଼ିକି ତାଙ୍କୁ ଗୋଟେ ଉତ୍ସାହ ଦେବା କି ନାଇଁ, ଆପଣ ଲେଖନ୍ତୁ, ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଏମିତି କହିବାନି କି ଯେ ନାଇଁ ୟାର, କ'ଣ ଗୋଟେ ଲେଖିଦେଇଛି ଓଡ଼ିଆରେ, ଭଲ ଲାଗୁନି, ଆମେ ବୁଝିପାରୁନୁ। ସେମିତି ମନ୍ତବ୍ୟଟା ଦେବାଟା ମୁଁ ଭାବୁନି ସେଇଟା ଉଚିତ ହେବ ବୋଲି। ଆମେ ନିହାତି ଭାବରେ ଚେଷ୍ଟା କରିବା ଟିକେ ଟିକେ ଓଡ଼ିଆ ପଢ଼ିବା ଆଉ ବୁଝିବା, ଆଗକୁ ବଢ଼ିବା ଆଉ ଆମ ଓଡ଼ିଆ ଭାଷାକୁ ଆଗକୁ ବଢ଼େଇବା। ଧନ୍ୟବାଦ।
ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଆମକୁ ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ସହିତ ସବୁବେଳେ କପେ ଚା ଦୁଇ ପଦ କଥା। ଧନ୍ୟବାଦ। ଜୟ ଜଗନ୍ନାଥ।